ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ ଆପଣଙ୍କୁ ଓଡ଼ିଶା କମ୍ୟୁନିକେସନ୍ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। Wish you happy Friendship Day. ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଯାହାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଜରୁରୀ। ଏହା ସହିତ ଯେଉଁମାନେ ବି ସ୍ମାର୍ଟ ବନାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ଟିପ୍ସକୁ ବ୍ୟବହାର କରିପାରିବେ। ତ ତାହା ପୂର୍ବରୁ ମୁଁ କହି ରଖିବି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବି, ଯେତେବେଳେ ବି ଆପଣ ଅନଲାଇନ୍ ଫର୍ମ କିଛି ଆପ୍ଲାଏ କରୁଛନ୍ତି କିମ୍ବା ଯେକୌଣସି କାର୍ଯ୍ୟ କରୁଛନ୍ତି, ତ ଏଇସବୁ ଟିପ୍ସକୁ ଆପଣ ଧ୍ୟାନ ରଖିବେ। ତ ମୁଁ ଆପଣଙ୍କୁ ଫାଷ୍ଟଲି ଗୋଟେ କଥା କହି ରଖୁଛି, ଯେଉଁମାନେ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ପ୍ରଥମ ଜରୁରୀ କଥା ହେଉଛି ପର୍ସନାଲ୍ ମୋବାଇଲ୍ ନମ୍ବର। ମନେ ରଖନ୍ତୁ, ଆପଣଙ୍କର ପର୍ସନାଲ୍ ମୋବାଇଲ୍ ନମ୍ବର ରଖିବା ଦ୍ୱାରା କ'ଣ ଫାଇଦା ହେବ। ମନେ କରନ୍ତୁ ଆପଣ କେଉଁଠି ଗୋଟେ ଫର୍ମ ଆପ୍ଲାଏ କଲେ, ସେଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବା ନିହାତି ଜରୁରୀ। କ'ଣ ଦେଖାଯାଏ ନା, ବହୁତ ଜାଗାରେ ଯେଉଁମାନେ ଯେଉଁଠି ଅନଲାଇନ୍ ଆପ୍ଲାଏ କରନ୍ତି ବା ଯେକୌଣସି ଅନଲାଇନ୍ ଷ୍ଟୋର୍ କିମ୍ବା ଜନସେବା କେନ୍ଦ୍ରରେ, ଅଧିକାଂଶ ଟାଇମ୍ରେ ସେଇ ଜନସେବା କେନ୍ଦ୍ରରେ ଯେଉଁ ଲୋକଟି କାମ କରୁଥାଏ ତାହା ମୋବାଇଲ୍ ନମ୍ବରଟି ଦେଇଦେଇଥାଏ, ଯାହାକି ପିଲାମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନେ ବା ଭବିଷ୍ୟତରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ପାସୱାର୍ଡ଼ ଚେଞ୍ଜ କରିପାରନ୍ତିନି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖିଲି, ଆପଣ ପର୍ସନାଲ୍ ମୋବାଇଲ୍ ନମ୍ବର ୟୁଜ୍ କରନ୍ତୁ। ଯଦି ବି ଆପଣଙ୍କର ମୋବାଇଲ୍ ନାହିଁ, ତାହେଲେ ଆପଣଙ୍କ ବାପା କିମ୍ବା ଆପଣଙ୍କ ଫ୍ୟାମିଲିର ଯେକୌଣସି ଲୋକର ପର୍ସନାଲ୍ ନମ୍ବର ବ୍ୟବହାର କରନ୍ତୁ। ନହେଲେ ଚାହିଁଲେ ବି ଅନ୍ୟ ଆପଣ ଯଦି କାହାର ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି, ଆପଣଙ୍କର ଯାହା ବି ଆପ୍ଲାଏ କରିଥିବେ ତାକୁ ଚାହିଁଲେ ସେମାନେ ଫରଗେଟ୍ କରିପାରିବେ କିମ୍ବା ତାକୁ କ୍ଲୋଜ୍ ବା ବ୍ଲକ୍ କରିପାରିବେ, କାହିଁକିନା ସେମାନଙ୍କ ହାତରେ ଥାଏ। ସେକେଣ୍ଡଲି, ମୁଁ ଆଉ ଗୋଟେ କଥା କହିବି, ଆପଣଙ୍କର ପର୍ସନାଲ୍ ଇମେଲ୍ ID ବା ଜିମେଲ୍ ଆକାଉଣ୍ଟ ଦରକାର। କାହିଁକିନା ଆପଣ ଦେଖନ୍ତୁ, ଆଜିକାଲି ଯାହା ବି ଅନଲାଇନ୍ ଆପ୍ଲାଏ କରାଯାଉଛି, ସେଠିରେ ଆପଣଙ୍କୁ ଇମେଲ୍ ID ଦେବା ପାଇଁ ପଡ଼ୁଛି। କାହିଁକିନା ମୋବାଇଲ୍ ନମ୍ବର ଆଉ ଇମେଲ୍ ID ନିହାତି ଭାବରେ ଜରୁରୀ। ଯଦି ନାହିଁ, ତାହେଲେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେନି। ଏହା ବ୍ୟତୀତ ମୁଁ ଆହୁରି ଗୋଟେ କଥା କହି ରଖିବି, ଜିମେଲ୍ ଆଇଡ଼ିକୁ ଆପଣ କିପରି ରାଇଟ୍ ୱେରେ ୟୁଜ୍ କରିବେ। ମନେ କରନ୍ତୁ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟସ୍ ଅଛି, ମନେକର ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ଆପଣଙ୍କର 10th certificate, 12 certificate, ଏହା ସହିତ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସମସ୍ତକୁ ସ୍କାନ୍ କରି ଆପଣଙ୍କ ମୋବାଇଲରେ କିମ୍ବା ଯେକୌଣସିରେ ଯେଉଁଠି ବି ଆପଣଙ୍କର ଅନଲାଇନ୍ ଷ୍ଟୋରରେ ସମସ୍ତ ଡକ୍ୟୁମେଣ୍ଟକୁ ସ୍କାନ୍ କରିବେ। ସ୍କାନ୍ କରିକି ଆପଣ ଜିମେଲରେ ତାକୁ ଅପଲୋଡ଼ କରି ରଖିଦେବେ। ଏମିତିକି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ମଧ୍ୟ ଆପଣ ନିଜର ସିଗ୍ନେଚରକୁ ସ୍କାନ୍ କରି ତାକୁ PDF ଫର୍ମାଟ୍ରେ ଆପଣଙ୍କ ଜିମେଲ୍ ଆକାଉଣ୍ଟରେ ଅପଲୋଡ଼ କରି ରଖନ୍ତୁ। କାହିଁକିନା ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ତ ଆପଣଙ୍କୁ ଆଉ ସ୍କାନ୍ କରିବା ପାଇଁ ପଡ଼ିବନି କିମ୍ବା ଆପଣଙ୍କୁ ସବୁ ଡକ୍ୟୁମେଣ୍ଟସ୍ ନେବା ପାଇଁ ପଡ଼ିବନି। କାହିଁକିନା ଆପଣ ସେଇଠୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ଲଗ୍ଇନ୍ କରି ସମସ୍ତ ସାର୍ଟିଫିକେଟ୍ ଯାହା ବି ଆପଣ ଡାଉନଲୋଡ଼୍ କରି ସାଙ୍ଗେ ସାଙ୍ଗେ ଆପଣ ସେଠି ଆପ୍ଲାଏ କରିପାରିବେ, ଆଉ ଅଧିକ ସମୟ ଲାଗିବନି। ଏହା ସହିତ ମଧ୍ୟ ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟସକୁ କ୍ୟାରି କରି ସେ ଅନଲାଇନ୍ ଷ୍ଟୋର୍ ପାଖକୁ ନେବା ପାଇଁ ପଡ଼ିବନି। ବା ବହୁତ ଜାଗାରେ ଦେଖାଯାଏ, ବହୁତ ପିଲା କିଛି ଡକ୍ୟୁମେଣ୍ଟ ଛାଡ଼ି ଦେଇ ଆସନ୍ତି ବି ଚୋରି ହେଇଯାଏ। ସେମିତି ଟେନସନ୍ ଆପଣଙ୍କୁ ପଡ଼ିବା ପାଇଁ ପଡ଼ିବନି, ଯଦି ଆପଣ ସମସ୍ତ ଡକ୍ୟୁମେଣ୍ଟସକୁ ନିଜର ଜିମେଲ୍ ଆକାଉଣ୍ଟରେ ସ୍କାନ୍ କରି ଅପଲୋଡ଼ କରି ରଖିବେ। ମନେ ରଖନ୍ତୁ, ସମସ୍ତ ଡକ୍ୟୁମେଣ୍ଟ, ଆପଣଙ୍କର ସାର୍ଟିଫିକେଟ୍ସ ହେଉ, ଆପଣଙ୍କର ପର୍ସନାଲ୍ ଆଧାର କାର୍ଡ଼, ପାନ୍ କାର୍ଡ଼ ଯାହା ବି ହେଉ, ଆପଣ ଜିମେଲରେ ତାକୁ ଯଦି ସ୍କାନ୍ କରି ରଖୁଛନ୍ତି, ଆପଣ ଅନଲାଇନ୍ ଆପ୍ଲାଏ କଲା ପରେ ଆପଣଙ୍କ ପାଇଁ ସହଜ ହେବ। ଯଦି ଆପଣ କୌଣସି ବିଦେଶ ଯାତ୍ରା କରୁଛନ୍ତି, ଯେଉଁମାନେ ବି ଷ୍ଟୁଡେଣ୍ଟ ନୁହେଁ, ସମସ୍ତ ଡକ୍ୟୁମେଣ୍ଟସ୍ ଯଦି ସେମାନେ ଜିମେଲ୍ ଆଇଡ଼ିରେ ରଖିବେ, ସେମାନଙ୍କ ପାଇଁ ବହୁତ ଜରୁରୀ ରହିବ। ତାପରେ ମୁଁ ଆଉ ଗୋଟେ କଥା ରଖିବି, ଆପ୍ଲିକାଣ୍ଟ କପି। ବହୁତ ସମୟରେ ଦେଖାଯାଏ ପିଲାମାନେ ଯେକୌଣସି ଫର୍ମ ଆପ୍ଲାଏ କରନ୍ତି, ସେମାନେ ବେଳେବେଳେ ନିଜର ଆପ୍ଲିକାଣ୍ଟ କପି ଆଣନ୍ତିନି। ସେମାନେ ଭାବନ୍ତି ଯେ ଆମର ଲଗ୍ଇନ୍ ID ଅଛି, ପାସୱାର୍ଡ଼ ଅଛି, ଆମେ ତାକୁ ଲଗ୍ଇନ୍ କରିକି ବାହାର କରିନେବା। ବେଳେବେଳେ କ'ଣ ହୁଏ ନା, ସାଇଟ୍ଟା ହ୍ୟାଙ୍ଗ ହେଇଯାଏ, ସର୍ଭର ପ୍ରୋବ୍ଲେମ୍ ହେଇଯାଏ, ଯେଉଁଥିପାଇଁ କି ପିଲାମାନଙ୍କର ଯେତେବେଳେ ଜରୁରୀ ଆପ୍ଲିକେସନ୍ ଫର୍ମ ସେତେବେଳେ ବାହାର ହେଇପାରେନି, ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହୁଅନ୍ତି। ଆପଣ ସଡ଼ନଲି ଅନଲାଇନ୍ ଆପ୍ଲାଏ କରିବା ମାତ୍ରକେ ନିଜର ଆପ୍ଲିକାଣ୍ଟ କପି ନିଜ ପାଖରେ ରଖନ୍ତୁ। ଗୋଟେ ଆପ୍ଲିକାଣ୍ଟ କପି ବାହାର କରନ୍ତୁ ଏବଂ ତାକୁ ନିଜ ପାଖରେ ରଖନ୍ତୁ। ଯଦି ଆପଣ ସେମିତି ଅଳସୁଆ ଟାଇପ୍ର ହେଇଯିବେ, କହିବେ ସେଠି ଥାଉ, ଆମେ ଯେତେବେଳେ ପାରିବା ଲଗ୍ଇନ୍ କରିବା ବା ଆମେ ତାକୁ ପ୍ରିଣ୍ଟ ଆଉଟ୍ କରିପାରିବା, ସେମିତି ହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଯେପରି ଆପଣ ରିସେଣ୍ଟଲି ଜାଣିଥିବେ, ସିଟିର ଯେଉଁ ଭଳିଆ ୱେବସାଇଟ୍ ହ୍ୟାଙ୍ଗ ହେଉଛି, ଆପଣ ବୁଝିପାରୁଥିବେ। ଆପଣଙ୍କୁ ସେଇ କଥା ମୁଁ କହି ରଖିଲି, ଆପଣ ପ୍ରଥମରୁ କନସିୟସ୍ ହୁଅନ୍ତୁ ଯେ ଆପଣ ନିଜର ଆପ୍ଲିକାଣ୍ଟ ଫର୍ମକୁ ଡାଉନଲୋଡ଼୍ କରି ରଖନ୍ତୁ। ତାପରେ ଆପଣଙ୍କର ଗୋଟେ କଥା ରଖିବି, ଯେତେବେଳେ ବି ଆପଣ ଯେକୌଣସି ଜବ୍ ପାଇଁ ବା କିଛି ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସିଲାବସ୍କୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ବହୁତ ସମୟରେ ଦେଖାଯାଏ ଯେ ପିଲାମାନେ ସିଲାବସ୍କୁ ଜାଣନ୍ତିନି ବା ପିଲାମାନେ ସିଲାବସ୍ ଡାଉନଲୋଡ଼୍ କରନ୍ତିନି ବା ପ୍ରିଣ୍ଟ ଆଉଟ୍ କରନ୍ତିନି। ମାତ୍ର ଆପଣଙ୍କୁ କହୁଛି, 10-15 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ସିଲାବସ୍ଟାକୁ ଡାଉନଲୋଡ଼୍ କରିଦେବେ ନା, ଆପଣ ଯଥେଷ୍ଟ ପୂର୍ବରୁ ଅନଲାଇନ୍ ଫର୍ମ ବାହାରିବା ମାତ୍ରକେ ତା'ର କ୍ରାଇଟେରିଆ ସବୁ, ଇନଷ୍ଟ୍ରକ୍ସନ୍ଟା ସବୁ ଗୁଡ଼ାକ ଆପଣ ପଢ଼ିଦେବେ। ତା ସହିତ ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ସିଲାବସ୍। ଆପଣ ସିଲାବସ୍ ପାର୍ଟଟାକୁ ପ୍ରିଣ୍ଟ ଆଉଟ୍ କରିନେବେ। କରିନେଲା ପରେ ଆପଣ ସିଲାବସ୍କୁ ପଢ଼ିବେ ଏବଂ ସେଇ ଅନୁସାରେ ଟେକ୍ସଟ ବୁକ୍ କଲେକ୍ଟ କରିବେ। ଆପଣ ତ ଗାଇଡ଼ ନିହାତି ଆଣିବେ, ବଟ୍ ଆପଣଙ୍କୁ ଟେକ୍ସଟ ବୁକ୍କୁ ବହୁତ ଫଲୋ କରିବାକୁ। ଟେକ୍ସଟ ବୁକ୍ ମତଲବ ଯେ ଆପଣଙ୍କର ଯେଉଁ କଲେଜ ସ୍କୁଲରେ ଯେଉଁ ବୁକ୍ ଗୁଡ଼ାକ ପଢ଼ାଯାଏ ବା ଅଥରାଇଜ୍ ବୁକ୍, ଆପଣଙ୍କର ପ୍ରିଫରେନ୍ସ ବା ରିଫରେନ୍ସ ବୁକ୍ ଗୁଡ଼ାକ ଆପଣଙ୍କର ଯେଉଁ ଟେକ୍ସଟ ବୁକ୍, ସେଗୁଡ଼ାକ ଅଥର ଲେଖନ୍ତି। ତ ଆପଣଙ୍କ ଯେମିତି ମୁଁ କହି ରଖୁଛି, ଆପଣଙ୍କର ଅଲଗା ଯେଉଁ ଗାଇଡ଼ ବୁକ୍ସ ରହିଲା, ଆପଣ ବହୁତ ସାରା ବ୍ରାଣ୍ଡ ଅଛି, ଆପଣ ଜାଣିଥିବେ। ଆପଣ କହି ରଖୁଛି ଆପଣଙ୍କୁ TBW କି ଆପଣଙ୍କର ରେନବୋ କିମ୍ବା ଆପଣଙ୍କର ଗୀତା ମଲ୍ଲବ ଯେଉଁ ଗାଇଡ଼ ଆସେ, CTBD ବା ଯେକୌଣସି ଆପଣ ଆପ୍ଲାଏ କରିଥିବେ, ଯେଉଁ ଗାଇଡ଼ କିଣନ୍ତି, ସେଗୁଡ଼ାକ ଆପଣଙ୍କୁ କୁହାଯାଏ ଯେ ଗାଇଡ଼ ବୁକ୍। ଯଦି ସେଇ ଅନୁସାରେ ଆପଣ school book, college book collect କରିବେ ବା ଅଥରାଇଜ୍ ବୁକ୍ ଆପଣ କଲେକ୍ଟ କରିବେ, ସେଗୁଡ଼ାକ ଆପଣଙ୍କୁ ଟେକ୍ସଟ ବୁକ୍ କୁହାଯିବ। 5 ନମ୍ବରରେ ଆପଣମାନଙ୍କ ପାଇଁ ରହିଛି ଆଇଡେଣ୍ଟି କାର୍ଡ଼। ମନେ କରନ୍ତୁ ଆପଣ ଜଣେ ଷ୍ଟୁଡେଣ୍ଟ କିମ୍ବା ଆପଣ କୌଣସି ବିଦେଶକୁ ଯାଉଛନ୍ତି, ତାହା ବି ଆପଣମାନଙ୍କ ପାଇଁ ଜରୁରୀ। ଆପଣ ନିଜ ପାଖରେ ନିଜର ଆଇଡେଣ୍ଟି କାର୍ଡ଼ ରଖିବା ଜରୁରୀ, ଯେପରି ଆପଣଙ୍କର ଭୋଟର ID କିମ୍ବା ଆପଣଙ୍କର ଆଧାର କାର୍ଡ଼। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କର କଲେଜ ID ବା ଆପଣଙ୍କର ୟୁନିଭର୍ସିଟି ID, ଯେକୌଣସି ଆପଣ କଲେଜର ଗୋଟେ ID ପାଖରେ ରଖନ୍ତୁ। କାହିଁକିନା ଯେକୌଣସି ସମୟରେ ଯଦି କିଛି ପ୍ରୋବ୍ଲେମ୍ ଉପୁଜେ, ତାହେଲେ ଆପଣ ନିଜର ID proof ଦେଖାଇ ପାରିବେ। କନଫିଡେନ୍ସ ଭାବରେ ଆଉ ଗୋଟେ ଆପଣ 6 ନମ୍ବରରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ସବୁବେଳେ ନିଜ ପାଖରେ ପେନ୍ ଟିକେ ରଖନ୍ତୁ, କାହିଁକିନା ଆପଣ ୱିଦାଉଟ୍ ପେନ୍ରେ କିଛି କାମ ବି କରିପାରିବେନି ଯଦି ଆପଣ ଜଣେ ଷ୍ଟୁଡେଣ୍ଟ। ଏହା ସହିତ ଅନ୍ୟମାନେ ଯଦି ଯେଉଁମାନେ ଶିକ୍ଷିତ ପିଲାମାନେ ଅଛନ୍ତି, ସେମାନେ ଯଦି ନିଜ ପାଖରେ ପେନ୍ଟେ ୟୁଜ୍ କରିବେ ନିହାତି ଜରୁରୀ। କିମ୍ବା ଆପଣ ଯଦି ପକେଟରେ ପେନ୍ଟିକୁ ନେଇପାରୁନାହାନ୍ତି, ନିହାତି ଆପଣଙ୍କ ବ୍ୟାଗ୍ରେ ରଖିଥାନ୍ତୁ ପେନ୍ଟି। କାହିଁକିନା ବହୁତ ସମୟରେ ଦେଖାଯାଏ, ଯେତେବେଳେ ସିଗ୍ନେଚର୍ ମାଗିବା ପାଇଁ କୁହାଯାଏ, ପିଲାମାନେ କାହା ପାଖରୁ ଗୋଟେ ପେନ୍ଟେ ମାଗିକି ଆଣିକି ସିଗ୍ନେଚର୍ କରନ୍ତି, କାହିଁକିନା ସେଇଟା ଗୋଟେ ଷ୍ଟୁଡେଣ୍ଟର ମ୍ୟାନର୍ ନୁହେଁ, ବିହେଭିଅର୍ ନୁହେଁ। ସେଥିପାଇଁ ଆପଣଙ୍କ ପାଖରେ ସବୁବେଳେ ଗୋଟେ ପେନ୍ ରହିବା ଦରକାର। ଯେକୌଣସି ଜାଗାକୁ ଯାଆନ୍ତୁ, ମନେ କରନ୍ତୁ ଏମିତି ଆପଣ ବୁଲୁଥିବେ, ପେନ୍ ରଖିବେନି, ବା ଯେକୌଣସି କାମ କରିବା ପାଇଁ, କୌଣସି ଅଫିସିଆଲ କାମ ବା କୌଣସି ଦୂରଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ନିହାତି ପେନ୍ଟିଏ ରଖନ୍ତୁ, କାହିଁକିନା ଆପଣଙ୍କ କାମରେ ନିହାତି ଆସିବ। ଏଇ ଥିଲା ଆପଣଙ୍କ ପାଇଁ 6 ଟିପ୍ସ, ଯାହାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଜରୁରୀ। ଯେଉଁମାନେ ବି ସ୍ମାର୍ଟ ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ୟୁଜ୍ କରିପାରିବେ ଏଇ ଫର୍ମୁଲାକୁ। ଏଇ ଥିଲା କିଛି 6ଟି ଇନଫର୍ମେସନ୍ ଆପଣଙ୍କ ପାଇଁ, ନିହାତି ୟୁଜ୍ କରନ୍ତୁ। ଆପଣ ନିଜକୁ ବହୁତ ଫ୍ରି ୟୁଜ୍ କରିବେ ବା ଗୋଟେ ଷ୍ଟୁଡେଣ୍ଟ ବୋଲି ଫିଲିଙ୍ଗସ୍ ହେବ। ଭିଡ଼ିଓକୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କ, ଯେଉଁମାନେ ଷ୍ଟୁଡେଣ୍ଟ ଅଛି, ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ଏଇସବୁ ଇନଫର୍ମେସନ୍ ଜାଣନ୍ତୁ ଏବଂ ସ୍ମାର୍ଟ ବନନ୍ତୁ, ଓଡ଼ିଶାର ନାଁ ରଖନ୍ତୁ। ନିହାତି ଭାବରେ ସମସ୍ତେ ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ଆପଣ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କେତେବେଳେ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।